ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଯେଉଁ ଚାଷୀମାନେ ଗାଈ, ଗୋରୁ, ଛେଳି, ମେଣ୍ଢା ଓ ମଇଁଷି ପାଳନ କରୁଛନ୍ତି, ସେମାନେ କିଛି ରୋଗ ପ୍ରତି ଯତ୍ନବାନ ହେବା ଦରକାର, ଯେପରି ଏହି ରେବିସ୍ ଭୂତାଣୁ। ଏହି ରେବିସ୍ ଭୂତାଣୁ କୁକୁର, ବିରାଡ଼ି, ବିଲୁଆ ପ୍ରାଣୀମାନଙ୍କଠାରେ ରହିଥାଏ। ତାହାକୁ କିଭଳି ଭାବେ ଗୃହପାଳିତ ପଶୁଙ୍କଠାରୁ ସୁରକ୍ଷା ପ୍ରଦାନ କରାଯିବା ଦରକାର, ସେହି ବିଷୟରେ ଜାଣିବା ଦରକାର। ଏହି କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଜାତୀୟ ପ୍ରାଣୀଧନ ମିଶନ ଦ୍ୱାରା ବିଶ୍ୱ ରେବିସ୍ ଦିବସ ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ବିଭିନ୍ନ ଜାଗାରୁ ଗୃହପାଳିତ କୁକୁର ଓ ବୁଲା କୁକୁରମାନଙ୍କୁ ଆଣି ଏଠାରେ ରେବିସ୍ ଟୀକାକରଣ କରାଯାଇଥିଲା। ଏହି ରେବିସ୍ ରୋଗର ଲକ୍ଷଣ ଓ ଏହାର ପ୍ରତିକାର ବିଷୟରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମୁଖ୍ୟ ଓ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଓ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବିନାରାୟଣ ପଣ୍ଡା ଓ ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର କିରଣ ବିଷୋୟୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଜୁନୋସିସ୍ର ଅର୍ଥ ହେଉଛି ପ୍ରାଣୀମାନଙ୍କ ଦେହରେ ଯେଉଁ ରୋଗ ହୁଏ, ସେଇ ରୋଗ ମଣିଷ ଦେହକୁ କମ୍ୟୁନିକେସନ୍ ହେଲେ ସେ ଭୟାବହ ଭାବେ ସେଇ ରୋଗ ପ୍ରତିଫଳିତ ହୋଇଥାଏ ଏବଂ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତା ଭିତରେ ପ୍ରମୁଖ ରୋଗ ହେଉଛି ଗୋଟେ ରାବିସ୍, ଜଳାତଙ୍କ, ଯେଉଁଟା ସାଧାରଣତଃ ଆମର ଡଗ୍ସ, କୁକୁରମାନେ ତା'ର କ୍ୟାରିୟର ଏବଂ ସେମାନେ ବି ଏଇ ଜଳାତଙ୍କ ରୋଗରେ ଆକ୍ରାନ୍ତ ଯଦି ହେଇଥିବେ, ତାହେଲେ ସେମାନେ ଯଦି କାମୁଡ଼ିବେ ମଣିଷମାନଙ୍କୁ, ତାହେଲେ ସେମାନେ ବି ସେଥିରେ ଆକ୍ରାନ୍ତ ହେବେ। ଆଉ ଜଳାନ୍ତକ ରୋଗ ଗୋଟେ ଭୟଙ୍କର ରୋଗ, କାରଣ ସେଇ ରୋଗ ହେଲା ପରେ ତା'ର ଚିକିତ୍ସା ପ୍ରଣାଳୀ କିଛି ନାହିଁ, ପ୍ରାୟ ମୃତ୍ୟୁ ନିଶ୍ଚିତ। ତେଣୁ ଆମେ ସବୁ ପେଟ୍ସ ଡଗ୍ମାନଙ୍କୁ ଆଜି ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ARV ଟୀକା ଆମେ ଦେଉଛୁ। ଏବଂ ଆଜିର ଦିନରେ ବି ଜନସଚେତନତା ଦରକାର ଯେ ଯଦି ଡଗ୍ ବାଇଟ୍ ହୁଏ, ଇମିଡ଼ିଏଟଲି ଆସି ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଆସିକିରି ପରାମର୍ଶ ଗ୍ରହଣ କରିବେ।
କୁକୁରମାନଙ୍କ ଠାରୁ ରାବିସ୍ ରୋଗ, ଜଳାନ୍ତକ ରୋଗଟା ବ୍ୟାପିଥାଏ ମଣିଷ ଏବଂ ପଶୁମାନଙ୍କୁ। ଏହି ରୋଗରେ କୁକୁରମାନେ କ୍ୟାରିୟର ହିସାବରେ ବି କାମ କରନ୍ତି। ତେଣୁ ତାଙ୍କୁ ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ଲେଖେ ଟୀକାକରଣ କରିବା ନିଶ୍ଚିତ ରୂପେ ଧାର୍ଯ୍ୟ। ଗୃହପାଳିତ କୁକୁର ଏବଂ ବାହାରେ ବୁଲୁଥିବା କୁକୁରମାନଙ୍କୁ ମଧ୍ୟ ଏହି ରୋଗର ପ୍ରତିଷେଧକ ଟୀକା ବର୍ଷକୁ ଥରେ ଦେବା ଉଚିତ। ଯଦି ବା ଯେକୌଣସି କୁକୁର ଯଦି ଅନ୍ୟ ଗୋରୁ, ଗାଈ ବା ଛେଳି, ମେଣ୍ଢା ଯାହାକୁ ବି କାମୁଡ଼ିଲେ, ସେମାନେ ଏହି ରୋଗରେ, ଜଳାନ୍ତକ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଜଳାନ୍ତକ ରୋଗର ମୁଖ୍ୟ ଲକ୍ଷଣ, ସେଥିରେ ପାଟିରୁ ଲାଳ ବାହାରେ, ଲାଳଟା ଛିଡ଼େ ନାହିଁ, ଲମ୍ବିକି ରହେ, ପଶୁ ଏଣେ ତେଣେ ଧାଏଁ। ଏହି ରୋଗରେ ମୁଖ୍ୟତଃ ତା ବ୍ରେନ୍କୁ ଆଫେକ୍ଟ କରିଯାଏ, ମସ୍ତିଷ୍କକୁ। ତେଣୁ ରୋଗୀ କିଛି ଜାଣିପାରେ ନାହିଁ କ'ଣ କରୁଛି। ତେଣୁ ତାର ଆଖିକି ବି ଦେଖାଯାଏ ନାହିଁ, କାନ୍ଥରେ ବାଡ଼େଇ ହୁଏ, ଲୋକଙ୍କୁ ମାରି ଗୋଡ଼ାଏ, ତେଣୁ ଭିସିୟସ୍ ଭଳିଆ ହେଇଯାଏ ଏବଂ ଶେଷ ମୁହୂର୍ତ୍ତରେ ସେ ପଡ଼ିଯାଏ ଏବଂ ତାର ନର୍ଭ ସିଷ୍ଟମ୍ କାମ କରେ ନାହିଁ ଏବଂ ମରିଯାଏ। କୌଣସି ଚାଷୀ ଭାଇ ଜାଣିଲେ ଯେ ମୋ ଗୋରୁକୁ କୁକୁର କାମୁଡ଼ିଛି, ତାହେଲେ କିଛି ଚିନ୍ତା ନ କରିକି ନିକଟସ୍ଥ ପଶୁ ଚିକିତ୍ସା ଅଧିକାରୀଙ୍କ ପାଖକୁ ଯାଇ ତାର ଟୀକାକରଣ ବ୍ୟବସ୍ଥା 5ଟି ନିହାତି କରିବା ଉଚିତ।
ଯଦି କୌଣସି ଗୃହପାଳିତ ପଶୁକୁ କୁକୁର କାମୁଡ଼େ, ତେବେ ତା'ର ଚାଷୀ ବନ୍ଧୁଟିଏ କିଭଳି ଭାବରେ ସତର୍କତା ଅବଲମ୍ବନ କରିବ, ସେ ବିଧି ସମ୍ପର୍କରେ ମୁଁ ଏବେ କହୁଛି। ପ୍ରଥମେ କାମୁଡ଼ିଥିବା ଜାଗାକୁ ଲାଇଫ୍ ବୟ ସାବୁନରେ ଧୋଇବେ ଏବଂ ଟିଙ୍କଚର ଆୟୋଡ଼ିନ୍ ବ୍ୟବହାର କରିବେ। ପରବର୍ତ୍ତୀ ଅବସ୍ଥାରେ ନିକଟସ୍ଥ ପ୍ରାଣୀ ଚିକିତ୍ସକ କିମ୍ବା ପ୍ରାଣୀଧନ ନିରୀକ୍ଷକଙ୍କ ସହାୟତାରେ ସେ ଟୀକାକରଣର ବ୍ୟବସ୍ଥା କରିବେ, ଯେଉଁଟାକି କୁକୁର କାମୁଡ଼ା ପରେ ସେ ଟୀକାକରଣର ବ୍ୟବସ୍ଥା ଅଛି। ଏଥିରେ ଆପଣଙ୍କର 6ଟି ଟୀକା ପ୍ରଦାନ କରାଯାଏ, ଯେଉଁଟାକି ପ୍ରଥମେ 0 ଡେ ବା ଯେଉଁଦିନ କାମୁଡ଼ିଛି ସେଇଦିନ, ତାପରେ third day, fifth day, seventh day, 14th day ଏବଂ 30th day, ଲାଷ୍ଟରେ 3 ମାସ। ଏଇଭଳି ଭାବରେ ଟୀକାକରଣ କଲେ ଚାଷୀଟି ତା'ର ଗୃହପାଳିତ ପଶୁକୁ ସୁରକ୍ଷା ପ୍ରଦାନ କରିପାରିବ। ଏଇ ପ୍ରତ୍ୟେକ ଟୀକା ପାଇଁକି ଟୀକାକୁ 200 ଟଙ୍କା ହିସାବରେ ଆଭରେଜ୍, ଏଇଭଳି 6ଟି ଟୀକାକୁ 1200 ଟଙ୍କା ଖର୍ଚ୍ଚ ହେବ।
ଜୁନୋସିସ୍ ମାନେ ଯେଉଁ ଡିଜିଜ୍ ଆମର ପ୍ରାଣୀ ଦେହରୁ ମଣିଷ, ମଣିଷ ଦେହରୁ ପ୍ରାଣୀ, ଏମିତି ଦୁଇ ପଟେ ସେମାନେ ବ୍ୟାପନ୍ତି। ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍। କିନ୍ତୁ ମେଇନଲି ଆମର ରେବିସ୍ ଗୋଟେ ରୋଗ, ଯେଉଁଥିରେ ଆମର ଜୁନୋଟିକ୍ ଇମ୍ପୋର୍ଟାନ୍ସ ବହୁତ ରହୁଛି। ରେବିସ୍ ସାଧାରଣତଃ ଯେହେତୁ ଆମର ଲୋକମାନେ ସାଧାରଣତଃ ଗାଈ ଗୋରୁ, ଗୃହପାଳିତ ପଶୁ ପାଳନ କରନ୍ତି ଏବଂ ପେଟ୍ ଡଗ୍, ପେଟ୍ କିଛି କମ୍ପାନିଅନ୍ ଆନିମଲ୍ ପାଳନ କରନ୍ତି, ସେମାନଙ୍କ ଦ୍ୱାରା ମଣିଷକୁ ବ୍ୟାପିବା ବହୁତ ସମ୍ଭାବନା ଥାଏ। ରୁରାଲ୍ ଏରିଆ ଗ୍ରାମରେ ରହୁଛନ୍ତି ଯେଉଁ ଚାଷୀ ଭାଇମାନେ, ଯେଉଁମାନେ ଗାଈ ଗୋରୁ ଛେଳି ଏମାନେ ରଖନ୍ତି, ସେମାନଙ୍କୁ ତାଙ୍କର ଯେତେବେଳେ କୁକୁର କାମୁଡ଼ା ହୁଏ।
ସେମାନେ ସାଧାରଣତଃ ଜାଣିପାରନ୍ତିନି ଏବଂ ତାକୁ ବହୁତ ଦିନ ପରେ ସେ ରୋଗର ଲକ୍ଷଣ ଦେଖାଇ ମୃତ୍ୟୁ ମୁଖରେ ପଡ଼େ ଏବଂ ଚାଷୀ ଭାଇଟି ବି ନିଜେ ଅଜାଣତରେ ତା ପାଖକୁ ଭାଇରସ୍ ଚାଲି ଆସିଥାଏ। ସେଥିପାଇଁ ଆମେ ପ୍ରଥମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେତେବେଳେ ତାଙ୍କର ପଶୁଟିକୁ କିମ୍ବା ପ୍ରାଣୀଟିକୁ ଯେଉଁ ରଖିଛନ୍ତି, କୁକୁର କୌଣସି କାରଣରୁ କାମୁଡ଼ିଲେ ଏବଂ ତା'ର କୌଣସି ଲକ୍ଷଣ ଦେଖାଗଲେ ତାଠୁ ସେମାନେ ଦୂରରେ ରହିବେ। ତା'ର ପାଟି, ତା'ର ଲାଳ, ତା'ର ନିର୍ଗତ ସବୁ ସିକ୍ରେସନକୁ ହାତ ଦେବେ ନାହିଁ, ଭଲ ଭାବେ ହାତ ଧୁଆଧୁଇ କରିବେ। କିମ୍ବା ଯଦି କୌଣସି ଗୋରୁ ଗାଈ ମୃତ୍ୟୁ ମୁଖରେ ପଡ଼ିଲା ଏଇ ଜଳାତଙ୍କ ରୋଗରେ, ତାଙ୍କୁ ସିଏ ନିଶ୍ଚୟ ସେଇ ଯେତେବେଳେ ମରିବ ତାକୁ ଚୂନ ଲୁଣ ଦେଇକି ସେ ପଶୁଟିକୁ ତଳେ ପୋତନ୍ତୁ। ସେମାନଙ୍କ ପ୍ରତି ପେଟ୍ ସେମାନଙ୍କ ଭ୍ୟାକ୍ସିନେସନ୍ କରିବେ। ତା ସହିତ ସେମାନେ ସେ ରେବିସ୍ରୁ କେମିତି ଦୂରରେ ରହିବେ, କିମ୍ବା ତାଙ୍କର ପେଟ୍ଟିକୁ କୁକୁର କାମୁଡ଼ିଲା କି ରେବିସ୍ ଡଗ୍ କାମୁଡ଼ିଲା କି ଅନ୍ୟାନ୍ୟ ରେବିସ୍ ଗାଈ ଦ୍ୱାରା ସେ ଆକ୍ରାନ୍ତ ହେଲେ ତ କେମିତି ସେଇଟା ସଂକ୍ରମଣ ହେବନି, କି ସେ କାମୁଡ଼ିଲା ପରେ କ'ଣ କରାଯିବ। ପ୍ରତିବର୍ଷ ଆମେ ତାକୁ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ କରୁ। ତାର ଇମ୍ୟୁନିଟି ପିରିୟଡ଼ 1 ଇୟର୍ ଯାଏଁ ଲଙ୍ଗ୍ ଲାଷ୍ଟିଂ କରେ। ସେଥିପାଇଁ ଆମର ଆର ମୁଖ୍ୟ ହେଲା ପ୍ରତିଷେଧକ, ପ୍ରିଭେଣ୍ଟିଭ୍ ଆକାରରେ ଆପଣଙ୍କୁ ନେବାକୁ ପଡ଼ିବ। କିମ୍ବା କୌଣସି କୁକୁର କାମୁଡ଼ିଲା ମଣିଷକୁ କିମ୍ବା ପଶୁକୁ, ଆପଣ ପୋଷ୍ଟ ବାଇଟ୍ ଟୀକା ନେବା ନିହାତି ଜରୁରୀ।
ବର୍ତ୍ତମାନ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଅଧିକ ପାଇବା କଥା, କିନ୍ତୁ ସେତିକି ଅମଳ ମିଳୁନାହିଁ। ତାର ମୁଖ୍ୟ କାରଣ ହେଉଛି ଚାଷୀମାନେ ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମେଇ ଦେଉଛନ୍ତି। ଏହି ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଚାଷ କରିବା ପୂର୍ବରୁ ମାଟିର ପରୀକ୍ଷା ଏବଂ ସାର ପରିଚାଳନା କିପରି କରାଯିବ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଶେଷଜ୍ଞ ସୁଭାଷ ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଯେତେ ଅଧିକା ପାଇବା କଥା ସେତିକି ଅମଳ ମିଳୁନାହିଁ। ତାହାର ମୁଖ୍ୟ କାରଣ ହେଲା ଚାଷୀ ଭାଇମାନେ ଦିନକୁ ଦିନ ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଏବଂ ଔଷଧର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଆସିଲାଣି। ଯେକୌଣସି ଫସଲ ଚାଷୀ ଭାଇମାନେ କରୁଛନ୍ତି, ସବୁ ଫସଲର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି, ଯେଉଁ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରକୁ ଆପଣମାନଙ୍କୁ ଫସଲରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆମର ସାଧାରଣତଃ ଚାଷୀ ଭାଇମାନେ ମାଟି ପରୀକ୍ଷା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ସେ ଜାଣିପାରୁନାହାନ୍ତି। ତେଣୁ ବହୁତ ସମୟରେ ଅଧିକା ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, କେତେବେଳେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଠାରୁ କମ୍ ପରିମାଣର ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣ ଯେକୌଣସି ଫସଲ ଚାଷ କରୁଛନ୍ତି ତା ପୂର୍ବରୁ ମାଟି ପରୀକ୍ଷାଟି ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆପଣ ଜାଣିପାରିବେ ମାଟିର ଅମ୍ଳତ୍ୱ କେତେ ରହିଛି। ତେଣୁ ସେଇ ଅନୁସାରେ ଆପଣ ଅମ୍ଳତ୍ୱକୁ ପରିବର୍ତ୍ତନ କରିକିରି ଆପଣ ଖାଦ୍ୟ ସାର ପ୍ରୟୋଗ କରିପାରିବେ। ଗଛ ଆବଶ୍ୟକ କରୁଥିବା ସବୁଯାକ ଖାଦ୍ୟ ଉପାଦାନ ଗୁଡ଼ିକ ମାଟିରେ ଗଚ୍ଛିତ ହୋଇକି ରହିଛି, କିନ୍ତୁ ଗଛ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି? ଯଦି ମାଟିର ଅମ୍ଳ ଯଦି 6.5ରୁ 7.5 ଭିତରେ ରହୁଛି, ତାହେଲେ ଆମେ ସେଟାକୁ ନର୍ମାଲ ମାଟି ବୋଲି କହିଥାଉ, ଯେଉଁଥିରେ କି ଆପଣ ଯେକୌଣସି ଖାଦ୍ୟ ସାର ଗଛକୁ ଦେଲେ ଗଛ ସଠିକ୍ ଭାବରେ ତାକୁ ଗ୍ରହଣ କରିଥାଏ। କିନ୍ତୁ ଯଦି 6.5ରୁ ମାଟିଟି ପିଏଚ୍ରୁ ଯଦି କମିଯାଉଛି, ତାହେଲେ ସେଟାକୁ ଆମେ ଅମ୍ଳ ମାଟି ବୋଲି କହିଥାଉ। ଏ ଅମ୍ଳ ମାଟି ହେଲେ 6.5ରୁ ଯଦି କମିଗଲା, ତାହେଲେ ସେ ଜାଗାରେ କ'ଣ ହେବ? ଆପଣ ଯେତେ ଖାଦ୍ୟ ସାର ଗଛକୁ ଦେଲେ ମଧ୍ୟ ସମସ୍ତ ଖାଦ୍ୟ ସାରକୁ ଗଛ ଗ୍ରହଣ କରିପାରିନଥାଏ। ମାଟିରେ ଅମ୍ଳତ୍ୱ ରହିଲେ ତାହେଲେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର, ଗୌଣସାର ଆର ଅଭାବ ଦେଖାଯାଇଥାଏ। ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅତ୍ୟଧିକ ରହିଥାଏ, ଯାହାଦ୍ୱାରା କି ଫସଲ ଉପରେ ଏହା ବିଷାକ୍ତ ପ୍ରଭାବ ପକାଇଥାଏ। ତେଣୁ ଏହିସବୁ ଦୃଷ୍ଟିକୋଣକୁ ଆପଣ ଆଖି ଆଗରେ ରଖି ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ମାଟି ପରୀକ୍ଷା କରିବା ଦ୍ୱାରା ଆପଣ ମାଟିର ଅମ୍ଳତ୍ୱ ଜାଣିପାରିବେ, ମାଟିରେ କେତେ ପରିମାଣର ଜୈବିକ ଅଙ୍ଗାର ଅଛି, କେତେ ପରିମାଣର ଜୈବିକ ଖତ ମାଟିରେ ଆପଣ ଉପସ୍ଥିତ ଅଛି ତାହା ଜାଣିପାରିବେ। ତା ସହିତ ଆପଣଙ୍କର ମାଟିରେ କ'ଣ କ'ଣ ଖାଦ୍ୟ ଉପାଦାନ ରହିଛି, ଯବକ୍ଷାରଜାନ, phosphorus, potash, calcium, magnesium, aluminium, zinc, ଏସବୁ ବିଷୟରେ ଆପଣ ଜାଣିପାରିବେ। ଏବଂ ମାଟି ପରୀକ୍ଷାଟିକୁ ଆପଣ କରିବା ପୂର୍ବରୁ ଯେଉଁ ନମୁନା ମାଟି ସଂଗ୍ରହ କରିବେ, ତାକୁ କେଉଁଭଳି ଭାବରେ ଆପଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ ଜିନିଷ ହେଲା, ଯଦି ଆପଣ 1 ଏକର ଜାଗାରୁ ମାଟି ଗ୍ରହଣ କରୁଛନ୍ତି, ତା'ର ନମୁନା ଏକକକୁ ଧ୍ୟାନ ଦେବା ଦରକାର। ଯାହାକି ଆପଣଙ୍କର ଉଚ୍ଚା ଜମିର ମାଟି ଯଦି ନେଉଛନ୍ତି, ତାହେଲେ ଉଚ୍ଚା ଜମିରୁ ହିଁ ଆପଣ ମାଟିର ନମୁନା ସଂଗ୍ରହ କରିବେ। ନିଚା ଜମିର ଏବଂ ମଧ୍ୟମ ଜମିର ମାଟି ଯଦି ସଂଗ୍ରହ କରୁଛନ୍ତି, ସବୁ ଅଲଗା ଅଲଗା ଭାବରେ ନମୁନା ଏକକ ନିଆଯାଇଥାଏ। ତେଣୁ ପ୍ରଥମେ କ'ଣ କରିବେ, 1 ଏକର ଜମିରୁ ଆପଣ ଯେଉଁ 10ଟି ଜାଗାରୁ ଆପଣ ମାଟି ସଂଗ୍ରହ କରିବେ, ତାକୁ ନେବା ପାଇଁ ହେଲେ ପ୍ରଥମେ ଆପଣ ଜିଗଜାକ୍ ୱେରେ କିମ୍ବା ଅଙ୍କା ବଙ୍କା ଭାବରେ ଜମି ଭିତରେ ଚାଲିବା ପାଇଁ ପଡ଼ିବ ଏବଂ ସେଇ ଜାଗାରୁ ନମୁନା ମାଟି ସଂଗ୍ରହ କରିବା ପାଇଁ ପଡ଼ିବ। ପ୍ରଥମେ ମାଟି ଉପରେ ଯଦି ଘାସ କି ପତ୍ର ଡାଳ ରହିଛି, ତାକୁ କୋଦାଳରେ ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ ସେ ଜାଗାରେ 15 ସେଣ୍ଟିମିଟର ବା 6 ଇଞ୍ଚରୁ 7 ଇଞ୍ଚ ଗଭୀରର ଗୋଟେ ଭି ଆକାରର ଗାତ ଖୋଳିବେ। ସେଇ ଗାତର ଦୁଇ ପଟ ଧାରରୁ 15 ସେଣ୍ଟିମିଟରର ମାଟି ଖଣ୍ଡଟିଏ ବାହାର କରିବେ। ଏଇଭଳି ଭାବରେ ଆପଣ ଯେଉଁ 10ଟି ଜାଗାରୁ ମାଟି ସଂଗ୍ରହ କରିବେ, ତାକୁ ଆଣିକିରି ଗୋଟେ ଜାଗାରେ ଭଲ ଭାବରେ ମିଶେଇକିରି ରଖିବେ ଏବଂ ଛାଇ ଜାଗାରେ ତାକୁ ଟିକେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ମିଶେଇବେ। ମିଶେଇ ସାରିଲା ପରେ ତାକୁ ଗୋଲାକାର ଆକାରରେ ତାକୁ ଚାରି ଭାଗ କରିଦେବେ। ଚାରି ଭାଗ କରି ଆପଣଙ୍କର ବିପରୀତ ଦିଗର ଯେଉଁ ମାଟି ରହିଲା, ତାକୁ ଆପଣ ଫୋପାଡ଼ି ଦେବେ। ଆଉ ଯେଉଁ ଦୁଇ ଭାଗ ରହିଲା, ସେଇ ଦୁଇ ଭାଗକୁ ପୁଣି ଥରେ ମିଶାଇବେ। ତାକୁ ପୁଣି ଚାରି ଭାଗ କରିବେ ଏବଂ ଚାରି ଭାଗ କରିକିରି ପୁଣି ବିପରୀତ ଦିଗର ମାଟିକୁ ଫୋପାଡ଼ିବେ। ଏଇଭଳି ପ୍ରୋସେସ୍ରେ ଆପଣ ମାଟିକୁ କରିସାରିଲା ପରେ ଯେତେବେଳେ ଅଧା କେଜି ମାଟି ରହିବ ବା 500 ଗ୍ରାମ ମାଟି ରହିବ, ସେଇ ମାଟିଟିକୁ ଆପଣ ମୃତ୍ତିକା ପରୀକ୍ଷାଗାରକୁ ମାଟି ପରୀକ୍ଷା କରିବା ପାଇଁ ପଠାଇବେ। ସେଥିରେ ଆପଣଙ୍କର ନାଁ ରହିବ, ଉଚ୍ଚା ଜମି କି ନିଚା ଜମି ରହିବ, ଆଉ ତା ସହିତ ଆପଣ କେଉଁ ଫସଲ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗରୁ କେଉଁ ଫସଲ ଚାଷ କରୁଥିଲେ, ସେଥିରେ କେତେ ପରିମାଣର ସାର ଦେଇଥିଲେ, ସେ ସବୁ ବିବରଣୀରେ ଆପଣ ଲେଖିକିରି ଦେବେ। ଆମେ ଯେତେବେଳେ ସେ ମାଟିଟିକୁ ଆମେ ପରୀକ୍ଷା କରିବୁ, ମାଟି ପରୀକ୍ଷା କରିସାରିଲା ପରେ ସାଧାରଣତଃ ଯେଉଁ ନିର୍ଦ୍ଦିଷ୍ଟ ଫସଲ ପାଇଁ ଯେଉଁ ଅନୁମୋଦିତ ଖାଦ୍ୟ ସାର ରହିଛି, ତାହା ଆମେ ଦେଖିବୁ। ଯଦି ଧାନ ଫସଲ ଆପଣ କରିଛନ୍ତି, ଧାନ ଫସଲରେ ଆପଣଙ୍କର ଯେଉଁ ମାଟି ନମୁନା ଆପଣ ପଠାଇଛନ୍ତି, ସେଥିରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର କମ୍ ରହିଛି। ଯଦି କୌଣସି ଖାଦ୍ୟ ସାର କମ୍ ଥାଏ, ତାହେଲେ ଆମେ ଅନୁମୋଦିତ ଖାଦ୍ୟ ସାର ଠାରୁ ଶତକଡ଼ା 25 ଭାଗ ଅଧିକ ଖାଦ୍ୟ ସାର ଦେବା ପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବୁ। ଯଦି ଅଧିକା ଥାଏ, ତାହେଲେ ଶତକଡ଼ା 25 ଭାଗ ଅନୁମୋଦିତ ଖାଦ୍ୟ ସାର ଠାରୁ କମେଇକିରି ଆମେ ଦେବା ପାଇଁ ଆପଣମାନଙ୍କୁ ରେକମେଣ୍ଡ କରିବୁ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପେ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରି ନପାରିବା। ହଁ ଦର୍ଶକ ବନ୍ଧୁ, ସିଧାସଳଖ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଦେଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହ ପ୍ରତିଯୋଗିତା କରିଥାନ୍ତି, ଯାହାଫଳରେ ଅମଳ ମଧ୍ୟ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା।
ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମର ଓଡ଼ିଶାର 30ଟି ଜିଲ୍ଲାରେ ପ୍ରାୟତଃ ଧାନ ଚାଷ ବର୍ଷା ଋତୁରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଯେଉଁ ଧାନ ଚାଷ କରାଯାଉଛି, ଚାଷୀ ଭାଇମାନେ ମୁଖ୍ୟତଃ ତଳି ପକାଇକି ସେମାନେ ରୋଇଥାନ୍ତି, ଆଉ ଯେଉଁଟାକି ଖାଲ ଜମିରେ ଏବଂ ମଧ୍ୟମ ଜମିରେ ଚାଷ କରନ୍ତି। ତେବେ ଢିପ ଜମିରେ ମଧ୍ୟ ଚାଷୀ ଭାଇମାନେ କେତେ ଅଞ୍ଚଳରେ ରୁଆ ରୁଇ କରିଥାନ୍ତି। ତେବେ ବିସ୍ତୃତ ଭାବରେ ଯେଉଁମାନେ ଢିପ ଜମିରେ ଏବଂ ଖାଲ ଜମିରେ ଯେଉଁଠି ପାଣି ହେଇଯାଉଥାଏ କିମ୍ବା ଢିପ ଜମିରେ ଯେଉଁଠି ବର୍ଷା ଉପରେ ନିର୍ଭର କରିଥାନ୍ତି, ସେଠି ସେମାନେ ପ୍ରାୟତଃ ବୁଣାବୁଣି କରିଥାନ୍ତି, ମୁଖ୍ୟତଃ ଖରୁଡ଼ି ବୁଣା କିମ୍ବା ବତିରି ବୁଣା କରିଥାନ୍ତି। ତେବେ ଯେତେବେଳେ ଆମେ ଯେଉଁ ବୁଣା ଧାନ ଚାଷ କରୁଛେ, ସେଠିରେ ରୁଆ ଧାନ ଅପେକ୍ଷା ବହୁତ ଘାସ ସମସ୍ୟା ଦେଖାଯାଉଛି। ଯେ ରୁଆ ଧାନରେ ଘାସ ସମସ୍ୟା କମ୍, କିନ୍ତୁ ବୁଣା ଧାନରେ ଘାସ ସମସ୍ୟା ଅଧିକ ଥିବାରୁ ଚାଷୀ ଭାଇମାନେ ଧୀରେ ଧୀରେ ଯେଉଁ ବୀତସ୍ପୃହ ହୋଇପଡ଼ୁଛନ୍ତି, କାରଣ ଘାସ ବଛା ବଛିରେ ତାଙ୍କର ବହୁତ ଶ୍ରମ ଏବଂ ଅର୍ଥର ବିନିଯୋଗ ହେଉଛି। ତେଣୁ ଆମର ବୁଣା ଧାନରୁ ଅଧିକ ଲାଭ ପାଇବାକୁ ହେଲେ ଯେଉଁମାନେ ଢିପ ଜମିରେ କିମ୍ବା ଖାଲୁଆ ଜମିରେ ଯେଉଁଠି ପାଣି ଆସିଗଲା ପୂର୍ବରୁ ସେମାନେ ବୁଣାବୁଣି କରିଦେଇଛନ୍ତି, ସେଠି ସେଭଳି କ୍ଷେତ୍ରରେ ଘାସ ସମସ୍ୟା ଏକ ପ୍ରମୁଖ ସମସ୍ୟା। ଆଉ ସେଇ ଘାସ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଚାଷୀ ଭାଇମାନେ ସାଧାରଣତଃ ବେଉଷଣ କରିକି କିଛି ଘାସ ନିୟନ୍ତ୍ରଣ କରିଥାନ୍ତି, ଆଉ କିଛି ଯେଉଁ ରହିଯାଇଥାଏ ସେମାନେ ବଛାବଛି କରିଥାନ୍ତି। ବଛାବଛିରେ ବହୁତ ଶ୍ରମର ଆବଶ୍ୟକତା ହୋଇଥାଏ ଏବଂ ଏକା ସମୟରେ ସବୁ ଅଞ୍ଚଳରେ ବଛାବଛି କରିବା ଥିବାରୁ ଶ୍ରମିକ ମଧ୍ୟ ଠିକ୍ ସମୟରେ ମିଳିନଥାନ୍ତି। ତେଣୁ ଏଇ ଘାସ ଗୁଡ଼ିକ ମୁଖ୍ୟ ଫସଲ ଧାନ ସହିତ ପ୍ରତିଦ୍ୱନ୍ଦିତା କରି ମାଟି ଭିତରୁ ସମସ୍ତ ପ୍ରକାର ତାଙ୍କର ଖାଦ୍ୟଶସ୍ୟ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଗ୍ରହଣ କରିଦେଉଥିବାରୁ ମୁଖ୍ୟ ଫସଲ ଧାନ ସେଇ ଖାଦ୍ୟ ଉପାଦାନକୁ ପାଇପାରେନି, ଏଇଟା ରୁଗୁଡ଼ା ହେଇଯାଏ ଏବଂ ଉତ୍ପାଦନ କମିଯାଏ, ପିଲ ସଂଖ୍ୟା କମିଯାଏ। ଆମର ବଜାରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମାନେ ଧାନ ଫସଲରେ ଘାସ ନିୟନ୍ତ୍ରଣ କରିବାକୁ ମିଳୁଛି। ଚାଷୀ ଭାଇମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଘାସ ମରା ପ୍ରୟୋଗ କରିଦେଲେ ଜମିର ଉର୍ବରତା ଏବଂ ଉତ୍ପାଦନ ହ୍ରାସ ପାଉଛି, କିନ୍ତୁ ଏହା ସଠିକ୍ ସନ୍ଦେଶ ନୁହେଁ। କାରଣ ଚାଷୀ ଭାଇମାନେ ଯେଉଁ ଘାସ ମରା ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଯେଉଁ ବଜାରରେ ଉପଲବ୍ଧ ହେଉଛି ସେଇଟା ପରିବେଶ ଉପଯୋଗୀ। ଏଇ ଘାସମରା ପ୍ରୟୋଗ କଲେ ଆମଙ୍କର ଯେଉଁ ପରିବେଶର ବିଶେଷ ହାନି ହେଉନି ଏବଂ ଯେଉଁ ଉପକାରୀ ଜୀବାଣୁ ମଧ୍ୟ ସେମାନଙ୍କର ସଂଖ୍ୟା ହ୍ରାସ ପାଉନି, ଆଉ ମାଟି ମଧ୍ୟ ଟାଣ ହେବାର କୌଣସି ଯେଉଁ ବୈଜ୍ଞାନିକ ଗବେଷଣାରେ ମିଳୁନି। ତେଣୁ ମୋର କହିବାର କଥା ହେଲା, ଯଦି ଏଇଭଳି ଜମିରୁ ସେମାନେ ଅଧିକ ଉତ୍ପାଦନ ପାଇବା ସକାଶେ ଆଶାବାଦୀ ଏବଂ ଉତ୍ପାଦନ ଖର୍ଚ୍ଚ କମ୍ କରିବାକୁ ଆଶାବାଦୀ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମର ଘାସମରା ଅଛି ତାକୁ ଅନୁମୋଦିତ ମାତ୍ରାରେ ଏବଂ ଅନୁମୋଦନ ଯେତିକି କରାହେଇଛି ସେତିକି ପରିମାଣରେ ଠିକ୍ ସମୟରେ ବ୍ୟବହାର କରନ୍ତୁ। ତେବେ ଯେଉଁ ଚାଷୀ ଭାଇମାନେ ଧାନ ଫସଲ ବୁଣାବୁଣି କରିଦେଇଛନ୍ତି, ମୌସୁମୀ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ଅଞ୍ଚଳରେ ଧାନ ମଞ୍ଜି ଗଜା ହେବାର 15ରୁ 17 ଦିନ ଖଣ୍ଡେ ହେଇଗଲାଣି, ସେଭଳି କ୍ଷେତ୍ରରେ ସେମାନେ ପାଇରାଜୋସଲଫୁରନ୍ ଇଥାଇଲ୍ ନାମକ ଏକ ଘାସମରା ମିଳୁଛି, ସେଇଟା 80 ଗ୍ରାମ ଗୋଟେ ଏକର ଜମି ପାଇଁ ଦରକାର ହେଉଛି ବା 200 ଗ୍ରାମ ଗୋଟେ ହେକ୍ଟର ଜମି ପାଇଁ 500 ଲିଟର ପାଣିରେ 200 ଗ୍ରାମ ପାଇରାଜୋସଲଫୁରନ୍ ଇଥାଇଲ୍କୁ ଧାନ ଫସଲ ଥିବ, ଘାସ ଥିବ, ଯଦି ସେଇଭଳି ଅବସ୍ଥାରେ ସ୍ପ୍ରେ କରିଦେବେ ବା ସିଞ୍ଚନ କରିଦେବେ, ତେବେ ଜମିରେ ଧାନ ଫସଲର କୌଣସି କ୍ଷତି ହେବନି, ଅନ୍ୟ ଯେଉଁ ଅନ୍ୟାନ୍ୟ ଘାସ ଯେଉଁ ରହିଲେ ସେଗୁଡ଼ିକ ସମୂଳେ ନିୟନ୍ତ୍ରଣ ହୋଇପାରିବ। କୌଣସି ଅଞ୍ଚଳରେ ପାଇରାଜୋସଲଫୁରନ୍ ଇଥାଇଲ୍ ମିଳୁନି, ତେବେ ସେଭଳି କ୍ଷେତ୍ରରେ ବିସ୍ପାରିବାଗ ସୋଡ଼ିୟମ୍ ନାମକ ଏକ ଘାସମରା ଔଷଧ ମିଳୁଛି, ତାହାକୁ ମଧ୍ୟ ଗୋଟେ ହେକ୍ଟର ଜମିରେ 200 ମିଲିଲିଟର କୁ 500 ଲିଟର ପାଣିରେ ମିଶାଇକି ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି କୌଣସି କାରଣରୁ ପ୍ରଚୁର ବୃଷ୍ଟିପାତ ହେଉଥାଏ, ସେମାନେ 15ରୁ 20 ଦିନ ମଧ୍ୟରେ ଏ ବିସ୍ପାରିବାଗ ସୋଡ଼ିୟମ୍ କିମ୍ବା ପାଇରାଜୋସଲଫୁରନ୍କୁ ବ୍ୟବହାର କରିନଥାନ୍ତି, ତେବେ ସେମାନେ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। 30 ଦିନ ଧାନ ଗଛ ଉଠି ଯାଇଥିବ, ସେଇଭଳି କ୍ଷେତ୍ରରେ 2,4-D ନାମକ 2,4-D amine salt କିମ୍ବା 2,4-D sodium salt ଘାସମରା ମିଳୁଛି, ତାକୁ ପ୍ରତି ହେକ୍ଟରରେ 500 ଲିଟର ପାଣିରେ ଏହି 500 ମିଲିଲିଟର 2,4-D ଘାସମରା ଔଷଧକୁ ମିଶାଇକି ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ କ'ଣ ହେବ, ଧାନ ଗଛର କୌଣସି କ୍ଷତି ହେବନି। ଯେତେ ଚଉଡ଼ା ପତ୍ର ଘାସ ଥିବ, ଯେଉଁଟାକି ମୁଖ୍ୟ ଫସଲ ଧାନକୁ ମାନେ ଛାଇକି ଦେଇକି ତାକୁ ଦାବି ଦେଇଥାନ୍ତି, ସେଗୁଡ଼ାକୁ ଭଲ ଭାବରେ ନିୟନ୍ତ୍ରଣ କରି।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସାମନ୍ତରାପୁର ଗ୍ରାମର ଚାଷୀ ରବୀନ୍ଦ୍ର କୁମାର ପ୍ରଧାନ, ସେ ଖରିଫ ଚିନାବାଦାମ ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ 1 ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୁସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏଇ ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ, ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ା ଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଉଛି 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇ ନେବା କେଉଁ ସ୍ଥାନରେ ରହିଛି କେତେ ଦର। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।